ଦେଖନ୍ତୁ ଫ୍ରେଣ୍ଡସ୍, ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆଉ ଗୋଟେ ନିଯୁକ୍ତି ରହୁଛି। ତ ଏଇଟା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଦେଖୁଛନ୍ତି ଅଫିସିଆଲ ନୋଟିଫିକେସନଟି। ଓଡିଶା ଆଦର୍ଶ ବିଦ୍ୟାଳୟ, ଆଟ୍ ରହୁଛି ମାଛରା, ପୋଷ୍ଟ ରହୁଛି ଉମରି, ଡିଷ୍ଟ୍ରିକ୍ଟ ରହୁଛି କୋରାପୁଟ। ଠିକ୍ ଅଛି। ତ ଏଇଟା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ନୋଟିଫିକେସନଟି ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ। ଦେଖନ୍ତୁ, ଏଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରହୁଛି, ଯାହାକି କଣ୍ଟ୍ରାଚୁଆଲ ବେସିସ୍ରେ ନିଯୁକ୍ତି ରହୁଛି। ଗାର୍ଲସ ହଷ୍ଟେଲ ଓଡିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ପୋଷ୍ଟିଂ ରହିବ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ୱାର୍ଡେନ୍ ପାଇଁ ପୋଷ୍ଟ ରହୁଛି ଆଣ୍ଡ ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ ପାଇଁ। ଠିକ୍ ଅଛି। ଦେଖନ୍ତୁ, ୱାର୍ଡେନ୍ ପାଇଁ ଯେଉଁ ପୋଷ୍ଟ ରହୁଛି ତାର ସାଲାରୀ ଆପଣଙ୍କୁ 7260 ପର ମନ୍ଥକୁ ମିଳିବ। ଓକେ, ଗୋଟେ ଭ୍ୟାକେନ୍ସି ରହୁଛି। ଏଜ୍ ଲିମିଟ୍ 30ରୁ 60 ବର୍ଷ ବୟସ। ଆସିଷ୍ଟାଣ୍ଟ କୁକ୍ ପାଇଁ ଯେଉଁ ପୋଷ୍ଟ ରହୁଛି ତାର ଦେଖନ୍ତୁ ସାଲାରୀ 3630, ଗୋଟେ ଭ୍ୟାକେନ୍ସି ରହୁଛି। 21ରୁ 30 ବର୍ଷ ବୟସ ରଖାଯାଇଛି। ଠିକ୍ ଅଛି। ତ ଏଇ ଦୁଇଟି ପୋଷ୍ଟ ଆପଣଙ୍କର ରହୁଛି, ଗୋଟେ ରହୁଛି ୱାର୍ଡେନ୍ ପାଇଁ, ଗୋଟେ ରହୁଛି ଆସିଷ୍ଟାଣ୍ଟ କୁକ୍ ପାଇଁ। ଦେଖନ୍ତୁ, ଆପ୍ଲାଇ ପ୍ରୋସେସ୍ ରହୁଛି, ଆପଣଙ୍କୁ ଅଫଲାଇନ୍ ଆପ୍ଲାଇ କରିବାର ଅଛି ବାଇ ରହୁଛି ରେଜିଷ୍ଟର ପୋଷ୍ଟରେ। ଠିକ୍ ଅଛି। ଦେଖନ୍ତୁ, ରେଜିଷ୍ଟର ପୋଷ୍ଟରେ ଆପ୍ଲାଇ କରିପାରିବେ। ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି koraput.nic.in, visit କରିବେ, ଏଇ ଯେଉଁ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ନହେଲେ ଆମ ଟେଲିଗ୍ରାମ ଗ୍ରୁପକୁ ଆସନ୍ତୁ, ତ ସେଇଠୁ ମଧ୍ୟ ଆପଣମାନେ ଏଇ ନୋଟିଫିକେସନ୍ ପାଇଯିବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି ନା ଆପ୍ଲିକେସନ୍ ଫର୍ମାଟ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି। ତା ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି, ଡକୁମେଣ୍ଟସ୍ କ'ଣ ରହୁଛି ମୁଁ ଆପଣଙ୍କୁ ଲାଷ୍ଟରେ କହିଦେବି। ସେଇ ସବୁ ଡକୁମେଣ୍ଟସକୁ ଆଟାଚ୍ କରିନେବେ। ଆଟାଚ୍ କରିକି ଆପଣଙ୍କୁ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଆଡ୍ରେସ୍ ରହୁଛି ଓଡିଶା ଆଦର୍ଶ ବିଦ୍ୟାଳୟ, ଆଟ୍ ରହୁଛି ମାଛରା, ପୋଷ୍ଟ ରହୁଛି ଉମୁରି, PS, dist block ରହୁଛି କୋରାପୁଟ ରହୁଛି, ପିନ୍ ରହୁଛି 764021। ଓକେ, ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି ହାଇଲାଇଟ୍ ହୋଇଛି, ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ଠିକ୍ ଅଛି। ତ ରେଜିଷ୍ଟର ପୋଷ୍ଟ ପଠାଇବାର ଅଛି। ଡେଟ୍ ରହୁଛି ଦେଖନ୍ତୁ 11/4/2022ରୁ 25/4/2022। ତ ଦେଖନ୍ତୁ, 25/4 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓଡିଶା ଆଦର୍ଶ ବିଦ୍ୟାଳୟରେ ପହଞ୍ଚିବାର ଅଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ଯେଉଁଠି ଆପଣଙ୍କର ନୋଟିଫିକେସନ୍ଟି ରହୁଛି। ଓକେ, ତ ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇ ଦେବାର ଅଛି। ଦେଖନ୍ତୁ, ତ ଏଠି ଆପଣଙ୍କର ୱାର୍ଡେନ୍ ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି ନା ଦେଖନ୍ତୁ, BA BSc କରିଥିବେ। ଠିକ୍ ଅଛି। BA BSc କରିଥିବେ, ତା ସହିତ ଆପଣଙ୍କର ଆଟଲିଷ୍ଟ 2 ବର୍ଷ ଏକ୍ସପିରିଏନ୍ସ ଥିବ ହଷ୍ଟେଲ ମ୍ୟାନେଜମେଣ୍ଟରେ। ଓକେ, ତ ଏଇଟା ଆପଣଙ୍କର ରହୁଛି। ଦେଖନ୍ତୁ, ଏକ୍ସପିରିଏନ୍ସ ସହିତ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, BA BSc କରିଥିବେ, 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ତ ଏଇଠି ପ୍ରିଫରେନ୍ସ ଦିଆଯିବ ଲୋକାଲ୍ କ୍ୟାଣ୍ଡିଡେଟ୍ସକୁ। ଠିକ୍ ଅଛି। ଦେଖନ୍ତୁ, ଲୋକାଲ୍ କ୍ୟାଣ୍ଡିଡେଟ୍ସକୁ ସେ ଆଗ ପ୍ରିଫରେନ୍ସ ଦେବେ। ଠିକ୍ ଅଛି। ତାପରେ ପୋଷ୍ଟ ଆପଣଙ୍କର ଥିଲା ଆସିଷ୍ଟାଣ୍ଟ କୁକ୍ ପାଇଁ। ଦେଖନ୍ତୁ, ଏଠି ଆପଣଙ୍କର ସାଲାରୀ 3630 ରହୁଛି। ଓକେ, ତ ଏଠି ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ ବୟସ। ତ ଏଠି କିଛି କ୍ୱାଲିଫିକେସନ୍ ସେମିତି କିଛି ନାହିଁ, କେବଳ ଆପଣଙ୍କର ଏକ୍ସପିରିଏନ୍ସ ଥିବ କୁକିଂରେ। ଠିକ୍ ଅଛି। ରୋଷେଇ କରିବା ଠିକ୍ସେ ଜାଣିଥିବେ, ଆପଣଙ୍କର ଏକ୍ସପିରିଏନ୍ସ ଥିବ କୁକିଂରେ, ତ ଏଇଠି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଇଠି ଆପଣଙ୍କର ଦେଖନ୍ତୁ, କୁକିଂରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତ ଏଇଟା ରହୁଛି ମେନ୍ ପଏଣ୍ଟ ରହୁଛି, ଯାହାକି ଆସିଷ୍ଟାଣ୍ଟ କୁକ୍ ପାଇଁ। ଠିକ୍ ଅଛି। ତ ଏଇଟା କିଛି ରହୁଛି। ତା ସହିତ ଦେଖନ୍ତୁ, ଏଠି LPG use ଜାଣିଥିବା ଦରକାର। ଠିକ୍ ଅଛି। ତ LPG use ଜାଣିଥିବେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଠିକ୍ ଅଛି। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଟିକେ ଲେଖିବେ। ତାପରେ ଆପଣଙ୍କର ଦେଖନ୍ତୁ ନାଁ ଲେଖିବେ, ତାପରେ ଯାହାକି ଆପଣଙ୍କର ଫାଦର, ହଜବେଣ୍ଡ ନାଁ ଲେଖିବେ। ଓକେ, ସବୁ ଠିକ୍ଠାକ୍ ଭରିବେ। ଠିକ୍ ଅଛି। ଭରି ସାରିଲା ପରେ ଡକୁମେଣ୍ଟସ୍ ଦେଖନ୍ତୁ, ଏଇଠି ରହିଛି ଲିଷ୍ଟ। ଠିକ୍ ଅଛି। ମୁଁ କହିଥିଲି ଲାଷ୍ଟରେ କହିଦେବି। ଦେଖନ୍ତୁ, ଏଠି ଆପଣଙ୍କର ଡକୁମେଣ୍ଟସ୍ ରହୁଛି, HSC certificate and marksheet ରହୁଛି। Okay, +2 certificate and marksheet ରହୁଛି, bachelor degree certificate and marksheet ରହୁଛି, କାଷ୍ଟ ସାର୍ଟିଫିକେଟ୍ ରହୁଛି, ଆଧାର କାର୍ଡ଼ ରହୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ ରହୁଛି ଇନ୍ ହଷ୍ଟେଲ ମ୍ୟାନେଜମେଣ୍ଟରେ। ଏଇଟା ଯେଉଁ ଆପଣଙ୍କର ରହୁଛି ହଷ୍ଟେଲ ମ୍ୟାନେଜମେଣ୍ଟରେ ଆପଣଙ୍କର ଯେଉଁ 2 ବର୍ଷ ଥିବ, ତାର ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ଆଟାଚ୍ କରିବାର ଅଛି। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ରହୁଛି, self attested passport size photograph ଦୁଇଟି ରହୁଛି। ଓକେ, ତ ଏଇସବୁ ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଓଡିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ନିଯୁକ୍ତି ରହୁଛି, ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ଠିକ୍ ଅଛି। ତ ଦେଖନ୍ତୁ, ଖାସ କରି ୱାର୍ଡେନ୍ ପାଇଁ ରହୁଛି ଆଣ୍ଡ ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ ପାଇଁ ରହୁଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ତ ଆପ୍ଲାଏ କରିପାରିବେ, ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ଠିକ୍ ଅଛି।